ଦେଖିବା ପାଇଁ ତଳେ ଅପେକ୍ଷା କରିକି ବସିଛନ୍ତି। ତୁ ଆସିକି ସାଇ ରୁମରେ ଟୋଟାଲ ଡାଲମା ହେଇସାରିଲୁଣୁ ଆଉ କଣ? ଏ ସାଇ, ଏ ତୋର ତ ଗୋଟେ ସୁନ୍ଦରିଆ ସ୍ତ୍ରୀଟିଏ ଅଛି। ମୁଁ ତ ମାଡ଼ ଫାଡ଼ ଖାଇକି କୋଉଠି ଗୋଟେ ଯୋଗାଡ଼ କରୁଛି, ତୁ କାହିଁକି ମୋ ସ୍ତ୍ରୀ କଥା କହିଛୁ?
ପ୍ଲିଜ ରାଜ, ସାଇଙ୍କର ଏଥିରେ କିଛି ବି ଦୋଷ ନାହିଁ। ସେ ମତେ ଏଠିକି ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ନାଇଁ କେମିତି ବା? ଇରେ, କଲେଜ ବେଳେ ତମର ହାବନାବ ଭାବନାବ ସବୁ ଥିଲା, ଆଉ ଏଠି ଗୋଟିଏ ରୁମରେ ମତେ ଡାଲମା ଶିଖଉଛୁ? ରହ ରେ ବାବା, ରାଜକୁ ଡାକୁଛି, ତାପରେ ତୋ କଥା ବୁଝିବି।
ଏ ରାଜ!
ରାଜ, ଦେଖ କଣ ହଉଛି।
ଆରେ, କାହିଁକି ବିଷୟରେ କଥାଟା ବଢଉଛୁ କହିଲୁ? ମାନୁଛି, ଅତୀତରେ ମୋ ପ୍ରେମିକା ଥିଲା କଥା ସତ, ହେଲେ ଆମ ସମ୍ପର୍କ ପାପ ସମ୍ପର୍କ ନୁହେଁ, ପବିତ୍ର ସମ୍ପର୍କ। ଆଉ ତୋତେ ପବିତ୍ର ସମ୍ପର୍କ ପାପ ଦେଖାଯିବା ସ୍ୱାଭାବିକ, କାହିଁକିନା ପାପ ଥାଏ ଆଖିରେ, ଆଉ ତୋ ଆଖି ଏମିତି ଯେ ତୋତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଯିବ।
ହଁ ବା, ମୋରି ଆଖିଟା ଫୁଟି ଯାଆନ୍ତା, ତୋ ମନଟା ଶାନ୍ତି ହେଇଯାନ୍ତା। ଏଇ, କଣ କହିବାକୁ ଚାହୁଁଛୁ?
ସେହି ସ୍ୱାମୀ ସ୍ତ୍ରୀକୁ ସୁନ୍ଦର କରେ।
କୋଉ ସ୍ୱାମୀ?
ଯୋଉ ସ୍ୱାମୀ ନପୁଂସକ।
କଣ ତୋ କଥା ଶୁଣିବି ନା କାହିଁ ସେମାନଙ୍କ କଥା ବୁଝିବି? ଆରେ, କାଠଟା ଭଳି ଠିଆ ହେଇଛି କଣ ପାଇଁ? ଏ, କଣ ହେଇଛି କଣ? ହାଁ? କଣ?
ସେ କିଏ?
ଇଏ ତ ତୋ ସ୍ତ୍ରୀ କୃଷ୍ଣା।
କିଏ ଠିକ?
ସାଇ ରୁମରେ କଣ ପାଇଁ? ଓହୋ, ବୁଝିଗଲି, ବୁଝିଗଲି, ଆଉ କହିବା ଦରକାର ନାହିଁ। ତାକୁ ତୋତେ ବାହା ହେବା ପାଇଁ ତୋ ଜିଦ୍ ଧରିଲୁ। ତୋରି କଥା ବାଧ୍ୟ ହୋଇ ମୁଁ ରାଜି ହେଇଗଲି। ମୁଁ ତ ଜାଣିଥିଲି ବାହାଘର ପରେ
ଜାଣିଛୁ, ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ, ସେଇଥିପାଇଁ ସେ ଆଗରୁ ମରିଗଲା। ଛି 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 ଛି! ମା ତ ମରିଗଲା, ତା ସାଥିରେ ତମେ ମରିଯାଇଥିଲେ ଖୁବ ଭଲ ହେଇଥାନ୍ତା। ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ଶୁଣି, ଯାହା କହିବାର କଥା ମତେ କୁହ। ମୋ ମା ନାଁରେ ମତେ କିଛି କହିଲେ ବାଧ୍ୟ ହୋଇ ମୋ ହାତଟା ଉଠେଇଦେବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗେ ଯୁଗେ ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ୍ ହେଇଯା ତୁମେ। ଆଉ ଯଦି ମତେ କିଛି କହିବ ନା, ମୁଁ ଯଦି ପାଟି ଖୋଲିବି, ଗୋଟାଏ ଦିନ ବି ଘରେ ରହିପାରିବ।
ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଯେ ଆଉ କାହା ସହିତ ପାପ ସମ୍ପର୍କ ରହିଛି, ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି! ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତା ନହେଲେ ମାଡ଼ ମାରିଆ ପ୍ରେମ ବାହାର କରିଦେଇଥାନ୍ତି।
ସରି! ଇଏ କି ମାଡ଼! ଆ ବିଷୟରେ କିଛି ନ ଜାଣି ଏମିତି କଥା କହିବ, ତମେ ସାହସ କର କେମିତି?
ମମି, ଡାଡି, ତମେ ମାନେ ସମସ୍ତେ ଏଠି ଅଛ, ତମ ସାମ୍ନାରେ ସେ ମତେ ମାଡ଼ ମାରିବେ। ତମେ ମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିବେ ଏଇଠି ଅନୁମାନ କର।
ନାଇଁ ନା, ଏଇଟା ପୁରା ଆତ୍ମାକୁ ବାଧିଲା ଭଳିଆ କାମ। ମାନେ କହିଲା ବେଳେ ଆପଣ ଗୁରୁଜନ ମାନେ ଠିଆ ହେଇଛନ୍ତି, ଆପଣଙ୍କ ସାମ୍ନାରେ ତା ସ୍ତ୍ରୀ ଉପରେ ହାତ ଉଠେଇଦେଲ। ମାନେ କେଡ଼େ ଅଭଦ୍ର ଲୋକଟା ଏଇଟା।
ମାରିବନି କେମିତି? ପାପରୁ ପାପ ଜନ୍ମ। ରାଜ ପରିବାରର ଭିତରେ ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି। ତାପରେ ସ୍ୱାମୀ ଉପରକୁ ହାତ ଉଠେଇ ସେ ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି, ମୁଁ ନିଶ୍ଚୟ ଏହାର ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
ଚିହ୍ନୁଛୁ ନା ମତେ? କାହିଁ ତା ରୁମକୁ ଆଇଥିଲୁ? ଏଠି ଯାଇ ଉ କଣ ହଉଛୁ? ଯେ ବିଏ ଖୁଣ୍ଡ ଚିହ୍ନୁ ନା? ବିଚାର କରନ୍ତୁ, ଆଉ ଏମିତି ବିଚାର କରନ୍ତୁ ଯେମିତି ବିଚାରଟା ମୋ ମନକୁ ପାଇବ। ଆଉ ଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବ ନାହିଁ। ଅପେକ୍ଷା କର, ବିଚାର ହବ।
ଆପଣ ତ ଏ ଘରର ମୁରବୀ, ରାଜା ବିକ୍ରମ ଦେବ। ଖାଲି ରାଜା ନୁହନ୍ତି, ଜଣେ ବାପା। ରାଜା ହିଁ ବିଚାର କରନ୍ତୁନି, ଜଣେ ବାପା ହିଁ ବିଚାର କରନ୍ତୁ। ମୁଁ ମାନୁଛି ବାପା, ମୁଁ ସାଇ ରୁମକୁ ଯାଇ ମୁଁ ଭୁଲ କରିଛି। ହେଲେ ଆପଣ ଆମକୁ ସନ୍ଦେହ କରନ୍ତୁନି ବାପା, ସନ୍ଦେହ କରନ୍ତୁନି ଆପଣ। ବାପା, ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପର ପୁରୁଷ ରୁମକୁ ଗଲେ କଣ ଅସତୀ ହେଇଯାଏ ବାପା? ମୁଁ ମାନୁଛି ମୁଁ ଆଜି ଭୁଲ କରିଛି, ସେଥିପାଇଁ ଆପଣ ଯାହା ଶାସ୍ତି ଦେବା କଥା।
ତୁ ଶାସ୍ତି ପାଇବୁ। ରାଜ ପରିବାର ବୋହୂ ହେଇ ସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ସିଏ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ତାହେଲେ ମତେ ବୁଝିବାକୁ ହବ ତା ସହିତ ତୋର ପାପ ସମ୍ପର୍କ ଅଛି।
ନାଇଁ, ଠିକ। ଏଇ ବିଚାରଟା ମୋ ମନକୁ ପାଇଛି। ମୁଁ ତ ଚାହୁଁଥିଲି ଏଇ ବିଚାରଟା ହବ। ବର୍ତ୍ତମାନ ପରିଷ୍କାର ହେଇଯିବ। କଣ ବୁଝିବି? ବର୍ତ୍ତମାନ ଏଇଠି ପରିଷ୍କାର ହବ ତୋର ତାର ସମ୍ପର୍କ ପବିତ୍ର ସମ୍ପର୍କ କି ଡାଲେମା ସମ୍ପର୍କ। ଜମା ଉ ନା ବାଡ଼ା ବାଡ଼ା ବାଡ଼ା।
ଦେ, ତୁ ଯଦି ସତୀ ପ୍ରମାଣ ଦେଇଦେ, ତୋ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣ, ଆସ। ତମେ କୃଷ୍ଣ ନୁହଁ କି ମୁଁ ସାଇ ନୁହଁ। ତମେ ରାଣୀ ଆଉ ମୁଁ ଚାକର। ବାପା କହିଲେ ରାଜା ଘରେ ଚାକର ମାନେ ଭୁଲ କଲେ ତାକୁ ମାଡ଼ ମାରି ଶାସନ କରାଯାଏ। ମୁଁ ଚାକର ହେଇ ତମ ସହିତ କଥାବାର୍ତ୍ତା ମୋର ବହୁତ ବଡ ଭୁଲ। ଆସ କୃଷ୍ଣ, ମୁଁ ପିଠି ଦେଖେଇ ଦଉଛି, ମତେ ମାଡ଼ ମାରି ଶାସନ କର ଆଉ ସମସ୍ତଙ୍କୁ ପ୍ରମାଣ ଦେଇଦିଅ ତମେ ସତୀ ବୋଲି। ଆସ କୃଷ୍ଣ, ମାର କୃଷ୍ଣ, ମାର